ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଏବଂ SFS ପାଇଁ ଯେଉଁ ନୋଟିଫିକେସନ୍ ରହୁଛି OSSSC ତରଫରୁ, ତାର ଭିଡ଼ିଓ କ୍ଲାସେସ୍ ନେଇକି ଆସିଛୁ, ଯାହାକି ସବଜେକ୍ଟ ରହୁଛି ଜେନେରାଲ ନଲେଜ। ଭିଡ଼ିଓ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବଜେକ୍ଟ ରହୁଛି ଜେନେରାଲ ନଲେଜ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଯେ କାହାକୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ଅପସନ୍ ଏ ଦେଉଛି ଚିତ୍ତରଞ୍ଜନ ଦାସ, ଅପସନ୍ ବି ସୁରେନ୍ଦ୍ର ବାନାର୍ଜୀ, ଅପସନ୍ ସି ଉମେଶ ଚନ୍ଦ୍ର ବାନାର୍ଜୀ, ଅପସନ୍ ଡି ମୌଲାନା ଆବୁଲ କାଲାମ ଆଜାଦ। ତେବେ ଏହାର ରାଇଟ୍ ଆନ୍ସର୍ ରହୁଛି ଅପସନ୍ ଡି ମୌଲାନା ଆବୁଲ କାଲାମ ଆଜାଦ ରହୁଛି ରାଇଟ୍ ଆନ୍ସର୍। ମୌଲାନା ଆବୁଲ କାଲାମ ଆଜାଦଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। କେବେ ଏଇଟା ଦିଆଯାଇଥିଲା ତାଙ୍କୁ? 1992। ମନେ ରଖନ୍ତୁ, 1992ରେ ଭାରତ ରତ୍ନ ସମ୍ମାନରେ ତାଙ୍କୁ ଭୂଷିତ କରାଯାଇଥିଲା। ଏବଂ ତାଙ୍କର ମୂଳ ନାଁ କ'ଣ ଜାଣିଛନ୍ତି ନା? ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାଁ କ'ଣ? ମହିଉଦ୍ଦିନ ଅହମ୍ମଦ। ମନେ ରଖନ୍ତୁ, ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାଁ କ'ଣ? ମହିଉଦ୍ଦିନ ଅହମ୍ମଦ। ସେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। କ୍ୱେଶ୍ଚନ୍ ରହିପାରେ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ମୌଲାନା ଆବୁଲ କାଲାମ ଆଜାଦ। ମନେ ରଖନ୍ତୁ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ। ଏବଂ ସେ ଗୋଟିଏ ପୁସ୍ତକ ବି ଲେଖିଥିଲେ, ତା ନାଁ ହେଉଛି India Wins Freedom. India Wins Freedom. ସେ ଗୋଟେ ପୁସ୍ତକ ଲେଖିଥିଲେ, ତାର ନାଁ ଥିଲା India Wins Freedom. Okay, next question ଦେଖିବା। କିଏ ପ୍ରଥମ ଓଡ଼ିଆ ନାରୀ ଯିଏକି ତିଳକ ସ୍ୱରାଜ ପାଣ୍ଠିଙ୍କୁ ଅଳଙ୍କାର ଦାନ କରିଥିଲା? ଯେଉଁ ଅପସନ୍ ଦେଇଛି ତା ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ନାରୀ ଯିଏକି ତିଳକ ସ୍ୱରାଜ ପାଣ୍ଠିକୁ ଅଳଙ୍କାର ଦାନ କରିଥିଲା? Option A Sarala Devi, option B Malati Devi, option C Rama Devi, option D Annapurna Maharana. ତେବେ ଏହା ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ରମା ଦେବୀ। ରମା ଦେବୀ ପ୍ରଥମ ଓଡ଼ିଆ ନାରୀ ଯିଏକି ତିଳକ ସ୍ୱରାଜ ପାଣ୍ଠି ଗୋଟେ ରହିଛି, ଯେତେବେଳେ ଆମର ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନକୁ ପଇସା ଯୋଗାଇବା ପାଇଁ ଏଇ ପାଣ୍ଠିଟି ଗଠନ କରିଥିଲେ। ସେଇ ତିଳକ ସ୍ୱରାଜ ପାଣ୍ଠିଙ୍କୁ ଅଳଙ୍କାର ଦାନ କରିଥିଲେ ଓଡ଼ିଆ ନାରୀ ରମା ଦେବୀ। ଓକେ, ସେଟା କେବେ? 1921ରେ, ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921ରେ ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ, କଟକଠାରେ ଯେତେବେଳେ ଉଦ୍ବୋଧନ ଦେଇଥିଲେ, ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀକୁ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ କଟକଠାରେ ଯେତେବେଳେ ବିଶାଳ ଜନମହାସଭା ହେଉଥିଲା, ସେତେବେଳେ ସିଏ ଉଦ୍ବୋଧନ ଦେଇଥିଲେ ଯେ ଜନମହାସଭାକୁ। ସେତେବେଳେ ରମାଦେବୀ ସହିତ ବହୁତ ନାରୀ ସ୍ୱରାଜ ପାଣ୍ଠିକୁ, ତିଳକ ସ୍ୱରାଜ ପାଣ୍ଠିକୁ ତାଙ୍କର ଅଳଙ୍କାର ଦାନ କରିଦେଇଥିଲେ। ତ ପ୍ରଥମ ଦେଇଥିଲେ କିଏ? ରମାଦେବୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ସହିତ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ଗାର୍ଡେନ ଚୁକ୍ତି, ଅପସନ୍ ବି ପୁନା ଚୁକ୍ତି, ଅପସନ୍ ସି ସେଭର୍ସ ଚୁକ୍ତି, ଅପସନ୍ ଡି ରୋଆବ ଚୁକ୍ତି। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସେଭର୍ସ ଚୁକ୍ତି। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ଚୌରି ଚୌରା ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? ଚୌରି ଚୌରା, ଅପସନ୍ ଏ ଦେଉଛି ପଶ୍ଚିମବଙ୍ଗ, ଅପସନ୍ ବି ଦେଉଛି ବିହାର, ଅପସନ୍ ସି ଦେଉଛି ମହାରାଷ୍ଟ୍ର, ଅପସନ୍ ଡି ଦେଉଛି ଉତ୍ତରପ୍ରଦେଶ। ତେବେ ଏହା ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଡି ଉତ୍ତରପ୍ରଦେଶ। ଚୌରି ଚୌରା ହତ୍ୟାକାଣ୍ଡଟା କେଉଁ ରାଜ୍ୟରେ ହେଇଥିଲା ନା ଉତ୍ତରପ୍ରଦେଶ। ମନେ ରଖନ୍ତୁ, ଉତ୍ତରପ୍ରଦେଶରେ ଚୌରି ଚୌରା ହତ୍ୟାକାଣ୍ଡ ହେଇଥିଲା। ଉତ୍ତରପ୍ରଦେଶର କେଉଁଠି, ତାକୁ ମନେ ରଖିବେ। ଉତ୍ତରପ୍ରଦେଶର ଗୋରଖପୁର ଗୋଟେ ଅଛି, ଗୋରଖପୁର। ମନେ ରଖନ୍ତୁ, ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ଗୋଟିଏ ସ୍ଥାନ ଅଛି। ଓକେ, ଉତ୍ତରପ୍ରଦେଶର ଗୋରଖପୁରରେ, ଗୋରଖପୁର ଅଞ୍ଚଳର ଚୌରି ଚୌରା ସ୍ଥାନ ଗୋଟେ ଅଛି, ସେଇଠି ହତ୍ୟାକାଣ୍ଡଟା ହେଇଥିଲା। ତେଣୁ ତାର ନାଁ ରହିଯାଇଥିଲା ଚୌରି ଚୌରା ହତ୍ୟାକାଣ୍ଡ। ମନେ ରଖନ୍ତୁ, ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ କ'ଣ କରିଥିଲେ? ଗୋଟିଏ ପୁଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଥିଲେ। ଓକେ, ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନକାରୀମାନେ କ'ଣ କରିଥିଲେ? ଚୌରି ଚୌରା ସ୍ଥାନରେ ଗୋଟେ ପୋଲିସ ଷ୍ଟେସନ ଥିଲା, ସେଥିରେ ନିଆଁ ଲଗେଇ ଦେଇଥିଲେ। ଏହା ଫଳରେ ସେଇ ପୋଲିସ ଷ୍ଟେସନରେ 22 ଜଣ ପୋଲିସ ଜୀବନ୍ତ ମରିଯାଇଥିଲେ। ଓକେ, ତେଣୁ ଏ କ୍ୱେଶ୍ଚିନ୍ ବି ରହିପାରେ ଯେ ଚୌରି ଚୌରା ହତ୍ୟାକାଣ୍ଡରେ କେତେ ଜଣ ପୋଲିସ ଜୀବନ୍ତ ମାନେ ମରିଯାଇଥିଲେ ବା ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? ତ 22 ଜଣ। ମନେ ରଖନ୍ତୁ, ୟାକୁ ବି ମନେ ରଖିଥିବେ, 22 ଜଣ। ଓକେ, ଏଇଟା କେବେ ହେଇଥିଲା? ଏଇ ଯେଉଁ ଚୌରି ଚୌରା ହତ୍ୟାକାଣ୍ଡଟା କେବେ ହୋଇଥିଲା, ଏ କ୍ୱେଶ୍ଚିନ୍ ବି ରହିପାରେ। ଚୌରି ଚୌରା ହତ୍ୟାକାଣ୍ଡ 1922, 1922 ଫେବୃଆରୀ, 1922 ଫେବୃଆରୀ 5। ମନେ ରଖନ୍ତୁ, 1922 ମସିହା ଫେବୃଆରୀ 5ରେ ଚୌରି ଚୌରା ହତ୍ୟାକାଣ୍ଡଟା ହେଇଥିଲା। କେଉଁଠି, କେଉଁ ରାଜ୍ୟରେ? ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ ସ୍ଥାନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ ରହୁଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? Option A Madhusudan Das, option B Kanhucharan Das, option C Gopabandhu Das, option D Bhagirathi Mohapatra. ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଗୋପବନ୍ଧୁ ଦାସ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ଏବଂ ଏ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ମନେ ରଖନ୍ତୁ, ଏ କ୍ୱେଶ୍ଚନ୍ ବି ରହିପାରେ ଯେ କାହାଙ୍କ ଦ୍ୱାରା ଓଡ଼ିଶା ପ୍ରାଦେଶିକ କମିଟି ଗଠିତ ହୋଇଥିଲା? ଗୋପବନ୍ଧୁ ଦାସଙ୍କ ଦ୍ୱାରା। ସିଏ ଥିଲେ ପ୍ରଥମ ସଭାପତି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। ଏବଂ ଏଇଟା କେବେ ଗଠିତ ହୋଇଥିଲା? ଏଇ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? ମନେ ରଖନ୍ତୁ, 1921 ମାର୍ଚ୍ଚ ମାସରେ। 1921 ମାର୍ଚ୍ଚ ମାସରେ ଆମର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ଏବଂ ଏଠି ଦେଇଛି କ୍ୱେଶ୍ଚନ୍ କ'ଣ? ସଭାପତି। ହয়তো ବି କ୍ୱେଶ୍ଚନ୍ ଆସିପାରେ, ସମ୍ପାଦକ କିଏ ଥିଲେ? ସଭାପତି ଥିଲେ ଗୋପବନ୍ଧୁ ଦାସ। ସମ୍ପାଦକ କିଏ ଥିଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ମନେ ରଖନ୍ତୁ, ଭାଗୀରଥୀ ମହାପାତ୍ର ଥିଲେ ସମ୍ପାଦକ, କିନ୍ତୁ ପ୍ରଥମ ସଭାପତି କିଏ? ଗୋପବନ୍ଧୁ ଦାସ। ଏ କ୍ୱେଶ୍ଚନ୍ ବି ଆସିପାରେ, ସମ୍ପାଦକ ଆସିଲେ ଭାଗୀରଥୀ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ କେବେ ଗିରଫ ହୋଇ 6 ବର୍ଷ ଜେଲ୍ ଦଣ୍ଡ ପାଇଥିଲେ? ଅପସନ୍ ଏ ଦେଇଛି 1922, ଅପସନ୍ ବି ଦେଇଛି 1926, ଅପସନ୍ ସି ଦେଇଛି 1931, ଅପସନ୍ ଡି ଦେଇଛି 1930। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ, 1922 ମସିହା। ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ 1922 ମସିହାରେ ଗିରଫ ହୋଇ 6 ବର୍ଷ ଜେଲ୍ ଦଣ୍ଡ ପାଇଥିଲେ। 1922 ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1922, ଏଟା ମାର୍ଚ୍ଚ, ଯଦି ଡେଟ୍ ବି ଦେଇଥାଏ ମାର୍ଚ୍ଚ 10, ମନେ ରଖିଦିଅନ୍ତୁ, 1922 ମାର୍ଚ୍ଚ 10ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? Option A Jagatsinghpur, option B Cuttack, option C Puri, option D Balasore. ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବାଲେଶ୍ୱର। ମନେ ରଖନ୍ତୁ, ସ୍ୱରାଜ ମନ୍ଦିର କେଉଁଠାରେ ହେଇଥିଲା? ବାଲେଶ୍ୱରରେ ପ୍ରତିଷ୍ଠିତ ହୋଇଥିଲା। କାହାଙ୍କ ଦ୍ୱାରା ହେଇଥିଲା? ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ହେଇଥିଲା। ମନେ ରଖନ୍ତୁ, ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହେଇଥିଲା ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ସ୍ୱରାଜ ମନ୍ଦିର ବାଲେଶ୍ୱରରେ ପ୍ରତିଷ୍ଠିତ ହୋଇଥିଲା। ଏଇଠି କ୍ୱେଶ୍ଚନ୍ ରହିପାରେ, ଏଇଟା ସ୍ୱରାଜ ମନ୍ଦିର ଆସିପାରେ, ସ୍ୱରାଜ ଆଶ୍ରମ, ସ୍ୱରାଜ ଆଶ୍ରମ କ୍ୱେଶ୍ଚନ୍ ଆସିପାରେ। ସ୍ୱରାଜ ମନ୍ଦିର ନ ଦେଇକି ସ୍ୱରାଜ ଆଶ୍ରମ ଆସିପାରେ। ସ୍ୱରାଜ ଆଶ୍ରମ ଆସିଲେ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ସ୍ୱରାଜ ଆଶ୍ରମ କଟକ। ମନେ ରଖନ୍ତୁ, ଆଶ୍ରମ ଆସିଲେ କଟକରେ ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ ମନ୍ଦିର ଆସିଲେ ସେଟା ହେଉଛି ବାଲେଶ୍ୱରରେ। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ମହାତ୍ମା ଗାନ୍ଧୀ ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ମହାତ୍ମା ଗାନ୍ଧୀ ଜଣେ ଓକିଲ ରୂପରେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? Option A Johannesburg, option B Cape Town, option C Natal, option D Brisbane. ତେବେ ଏହା ରାଇଟ୍ ଆନ୍ସର୍ କ'ଣ ରହିବ? ନାଟାଲ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀ ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? Option A 1908, option B 1909, option C 1910, option D 1911। ତେବେ ରାଇଟ୍ ଆନ୍ସର୍ ରହିବ 1909, ଅପସନ୍ ବି। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା ହୋଇଥିଲା। କାହାଙ୍କ ଦ୍ୱାରା? ଗୋପବନ୍ଧୁ ଦାସଙ୍କ ଦ୍ୱାରା। ବା କିଏ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ? ଗୋପବନ୍ଧୁ ଦାସ। କେଉଁଠି ସେଟା, କେଉଁ ଜାଗାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ସେ କ୍ୱେଶ୍ଚିନ୍ ବି ଆସିପାରେ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ। ମନେ ରଖନ୍ତୁ, ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି 1909 ମସିହାରେ। କ'ଣ ପାଇଁ ଏଇଟା ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ କେଉଁଥିପାଇଁ ପ୍ରତିଷ୍ଠା କରାଯାଇଥିଲା? ଛାତ୍ରମାନଙ୍କର ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ଏହି ସତ୍ୟବାଦୀ ବନବିଦ୍ୟାଳୟଟା ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? Option A Puri, option B Balasore, option C Cuttack, option D Jagatsinghpur. ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି ଜଗତସିଂହପୁର। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଜଗତସିଂହପୁର। ଅଳକା ଆଶ୍ରମ, ମୁଁ ଟିକେ ଆଗରୁ ଜଷ୍ଟ କହୁଥିଲି ସ୍ୱରାଜ ଆଶ୍ରମ, ସ୍ୱରାଜ ମନ୍ଦିର। ଯେଉଁ ସ୍ୱରାଜ ମନ୍ଦିର ଥିଲେ ଆପଣଙ୍କର ବାଲେଶ୍ୱର, ସ୍ୱରାଜ ଆଶ୍ରମ ଥିଲେ କଟକ, ଆଉ ଏଠି ହେଲା ଅଳକା ଆଶ୍ରମ। ଅଳକା ଆଶ୍ରମ ଥିଲେ ଜଗତସିଂହପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଫାର୍ଷ୍ଟ କ୍ୱେଶ୍ଚନ୍ରେ କହୁଥିଲି ମୁଁ ଆପଣଙ୍କୁ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? Option A Lal Bahadur Shastri, option B Radhakrishnan, option C Maulana Abul Kalam Azad, option D Krishna Murari. ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? Option C ମୌଲାନା ଆବୁଲ କାଲାମ ଆଜାଦ ହେଉଛନ୍ତି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ମନେ ରଖନ୍ତୁ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେଉଁ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶା ଆସିଥିଲେ? କେଉଁ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶା ଆସିଥିଲେ? Option A 1921, option B 1920, option C 1922, option D 1925। ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ରହିବ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶା ଆସିଥିଲେ 1921 ମସିହାରେ। ଏବଂ 1921 ମସିହା ମାର୍ଚ୍ଚ 13, ମାର୍ଚ୍ଚ 23, ସରି, ମାର୍ଚ୍ଚ 23, 1921 ମସିହା ମାର୍ଚ୍ଚ 23ରେ ସେ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। କ୍ୱେଶ୍ଚନ୍ ଆସିପାରେ, ମହାତ୍ମା ଗାନ୍ଧୀ କେବେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ମସିହା ମାର୍ଚ୍ଚ 23ରେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କରିଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କରିଥିଲା? Option A Hunter Committee, option B O'Donnell Committee, option C Lawrence Committee, option D Wood Committee। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ହଣ୍ଟର କମିଟି। ମନେ ରଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କଲା? ହଣ୍ଟର କମିଟି ତଦନ୍ତ କରିଥିଲା। ତ ଏଇ ଯେଉଁ ହଣ୍ଟର କମିଟି, ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? କ୍ୱେଶ୍ଚନ୍ ରହିପାରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ୟାକୁ କ୍ୱେଶ୍ଚନ୍ ଦେଇପାରେ। ଏଇଟା ମୁଁ କହିଥିଲି, 1919 ଏପ୍ରିଲ 13, 1919 ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାଟି ହୋଇଥିଲା। ଓକେ, 1919 ମସିହା ଏପ୍ରିଲ 13ରେ, ଯେଉଁଥିରେ କି ସରକାରଙ୍କ ହିସାବରେ ଟୋଟାଲ ଉପରେ ଏଥିରେ 1200 ଜଣ ଆହତ ହେଇଥିଲେ, 379 ଜଣ ମୃତ୍ୟୁବରଣ କରିଥିଲେ। ଏଇଟା ସରକାରୀ ହିସାବରେ 1200 ଜଣ ଆହତ, 379 ଜଣ ମୃତ୍ୟୁବରଣ କରିଥିଲେ। କିନ୍ତୁ ଗାନ୍ଧିଜୀ ନିର୍ଦ୍ଦେଶ ଦେଲା ପରେ ଏଥିରେ 1200, ତାଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ତଦନ୍ତ ହେଲା, ସେଥିରେ 1200 ଜଣ ମୃତ୍ୟୁବରଣ କରିଥିଲେ, 3600 ଜଣ ଆହତ ହେଇଥିଲେ ବୋଲି ଜଣାପଡ଼ିଥିଲା। ସେଇ ଜାଲିଆନାୱାଲା ହତ୍ୟାକାଣ୍ଡକୁ ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରାଗଲା ତାପରେ, ସେଇଟାର ନାଁ ହେଉଛି ହଣ୍ଟର କମିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ଅଳକା ଆଶ୍ରମ, ସ୍ୱରାଜ ଆଶ୍ରମ, ବରି ଆଶ୍ରମ, ସ୍ୱରାଜ ମନ୍ଦିର। ତେବେ କେଉଁ ଅନୁଷ୍ଠାନଟା ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ଏଇଟା ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଡି, ସ୍ୱରାଜ ମନ୍ଦିର। ମନେ ରଖନ୍ତୁ, ସ୍ୱରାଜ ମନ୍ଦିର। ଓକେ, ସ୍ୱରାଜ ମନ୍ଦିର ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ହଁ, ଏଇଠି କହି ରଖିବି ଆପଣଙ୍କୁ, ଏଇ ଯେଉଁ ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର ଆପଣଙ୍କୁ ବାଲେଶ୍ୱରରେ ପ୍ରତିଷ୍ଠିତ ହୋଇଥିଲା। ମନେ ରଖନ୍ତୁ, ସ୍ୱରାଜ ମନ୍ଦିର କେଉଁ ଜିଲ୍ଲାରେ ପ୍ରତିଷ୍ଠିତ ହୋଇଥିଲା? ବାଲେଶ୍ୱର ଜିଲ୍ଲାରେ, ଯେଉଁଟାକି ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ଆଚ୍ଛା, ଏଇ ଅପସନ୍ଟା ଅଳକା ଆଶ୍ରମ ଦେଇଛି। ଅଳକା ଆଶ୍ରମ କେଉଁଠି? ଜଗତସିଂହପୁର ଜିଲ୍ଲାରେ ପ୍ରତିଷ୍ଠିତ ହୋଇଥିଲା। ମୁଁ କହୁଥିଲି, ଅଳକା ଆଶ୍ରମ କେଉଁଠି? ଜଗତସିଂହପୁର। ଆଚ୍ଛା, ସ୍ୱରାଜ ଆଶ୍ରମ, ସ୍ୱରାଜ ଆଶ୍ରମଟା ହେଉଛି କଟକ। ଓକେ, ସ୍ୱରାଜ ଆଶ୍ରମ କେଉଁଠି ପ୍ରତିଷ୍ଠିତ ହୋଇଥିଲା? କଟକ। କିନ୍ତୁ ସ୍ୱରାଜ ମନ୍ଦିର ହେଉଛି ବାଲେଶ୍ୱର। ଦୁଇଟା ଭିତରେ ଡିଫରେନ୍ସ ଟିକେ ଅଛି, ଦେଖିବେ, ଆଶ୍ରମ ଆଉ ମନ୍ଦିର। ତ ମନ୍ଦିର ଥିଲେ ବାଲେଶ୍ୱର, ଆଶ୍ରମ ଥିଲେ କଟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କେବେ ପ୍ରଚଳିତ ହେଲା? Option A 1912, option B 1918, option C 1919, option D 1920। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1919। ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କେବେ ପ୍ରଚଳିତ ହେଇଥିଲା? 1919 ମସିହାରେ ପ୍ରଚଳିତ ହେଇଥିଲା। ଏଇଟାକୁ, ଏଇ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାରଟାକୁ, ଏଇଟାକୁ କ'ଣ କୁହାଯାଉଥିଲା ନା ଭାରତ ଶାସନ ଆଇନ 1999। ଭାରତ ଶାସନ ଆଇନ, ଭାରତ ଶାସନ ଆଇନ 1919, 1919କୁ କ'ଣ କୁହାଯାଉଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଉଥିଲା। ଓକେ, ଆଚ୍ଛା, ୟା ନାଁଟା ମଣ୍ଟେଗୁ ଚେମ୍ସଫୋର୍ଡ କେମିତି ହେଲା ନା ସେତେବେଳେ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ଼ ଚେମ୍ସଫୋର୍ଡ, ଓକେ, ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକୁ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ତେଣୁ ତାଙ୍କ ନାଁ ଅନୁସାରେ ସେ ଯେଉଁ ଭାରତ ଶାସନ ଆଇନ 1919, 1999 ପ୍ରଚଳିତ ହେଲା ଯେତେବେଳେ, ତେଣୁ ତାଙ୍କୁ ସେଇଟା ଭାରତ ଶାସନ ଆଇନ 1919 ବ୍ୟତୀତ ଆମେ ତାକୁ କ'ଣ କହୁଥିଲୁ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବି କହୁଥିଲୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ପୁସ୍ତକ ଲେଖିଥିଲେ? ଭଗତ ସିଂ, option B Chandrashekhar Azad, option C Mahatma Gandhi, option D Maulana Abul Kalam Azad. ତେବେ ରାଇଟ୍ ଆନ୍ସର୍ ହେଉଛି ମୌଲାନା ଆବୁଲ କାଲାମ ଆଜାଦ ହେଉଛନ୍ତି ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ପୁସ୍ତକ ଲେଖିଥିଲେ।
ମୌଲାନା ଆବୁଲ କାଲାମ ଆଜାଦ, ସେ ହେଉଛନ୍ତି ଆମର ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେବେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଦେହାନ୍ତ ହୋଇଥିଲା? କେବେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା? Option A 1910 August 1, option B 1915 August 1, option C 1920 August 1, option D 1919 August 1। ତେବେ ଏହାର ରାଇଟ୍ ଆନ୍ସର୍ ରହୁଛି ଅପସନ୍ ସି 1920 ଅଗଷ୍ଟ 1। 1920 ଅଗଷ୍ଟ 1ରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଆଚ୍ଛା, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଅପସନ୍ ଏ 1918, ଅପସନ୍ ବି 1919, ଅପସନ୍ C 1920, option D 1921। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? Option B 1919। Hunter committee କେବେ ଗଠିତ ହୋଇଥିଲା? 1919 ମସିହା ଅକ୍ଟୋବର 14। ମନେ ରଖନ୍ତୁ, ଅକ୍ଟୋବର 14, ଅକ୍ଟୋବର ମାସ 14 ତାରିଖ। 1919 ଅକ୍ଟୋବର 14ରେ ହଣ୍ଟର କମିଟି ଗଠିତ ହୋଇଥିଲା। କାହା ନେତୃତ୍ୱରେ ହେଇଥିଲା? ଏଇ ଯେଉଁ ହଣ୍ଟର କମିଟିଟା ଗଠିତ ହେଲା, ସେଟା କାହା ନେତୃତ୍ୱରେ ହେଇଥିଲା? ଲର୍ଡ଼ ହଣ୍ଟର। ମନେ ରଖନ୍ତୁ, ଲର୍ଡ଼ ହଣ୍ଟର। ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ହଣ୍ଟର କମିଟି ଗଠିତ ହୋଇଥିଲା, ଯାହାକି 1919 ମସିହା ଅକ୍ଟୋବର 14 ତାରିଖରେ। ଆଚ୍ଛା, ଏଇଟା କ'ଣ ପାଇଁ ଗଠିତ ହୋଇଥିଲା ହଣ୍ଟର କମିଟି? ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତାକୁ ତଦନ୍ତ କରିବା ପାଇଁ ହଣ୍ଟର କମିଟି ଗଠିତ ହୋଇଥିଲା। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଅପସନ୍ ଏ ସତ୍ୟ ସଂହାର, ଅପସନ୍ ବି ସତ୍ୟ ହେଲା ସାଂଘାତିକ, ଅପସନ୍ ସି ଦୁର୍ନୀତି ନିବାରଣ, ଅପସନ୍ ଡି ଇଂରେଜ ସମାଲୋଚନା। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ସତ୍ୟ ହେଲା ସାଂଘାତିକ। ସତ୍ୟ ହେଲା ସାଂଘାତିକ ପାଇଁ ଯେଉଁ ଲେଖାଟା ଲେଖିଥିଲେ, ସେଇଥିପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍, ସୁଲତାନ ମାହମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? ଅପସନ୍ ଏ 14 ଥର, ଅପସନ୍ ବି 15 ଥର, ଅପସନ୍ ସି 16 ଥର, ଅପସନ୍ ଡି 17 ଥର। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? Option D. ସୁଲତାନ ମାହମୁଦ କେତେ ଥର ଭାରତ ଆକ୍ରମଣ କଲେ? ଟୋଟାଲ ଉପରେ 17 ଥର ଭାରତ ଆକ୍ରମଣ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ? 1000 ଖ୍ରୀଷ୍ଟାବ୍ଦରୁ 1037 ଖ୍ରୀଷ୍ଟାବ୍ଦ ମଧ୍ୟରେ। 1000ରୁ 1037 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୁଲତାନ ମାହମୁଦ ଟୋଟାଲ ଉପରେ 17 ଥର ଭାରତ ଆକ୍ରମଣ କରିଥିଲେ। ଓକେ, ଏବଂ 1025 ଖ୍ରୀଷ୍ଟାବ୍ଦରେ ସୁଲତାନ ମାହମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। କ୍ୱେଶ୍ଚନ୍ ରୁହେ, ସୁଲତାନ ମାହମୁଦ କେତେ ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? 1025 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ ସୁଲତାନ ମାହମୁଦ। ଏଇ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଆପଣ 25ଟି ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି ଏବଂ 15,000 ପ୍ଲସ୍ MCQ କ୍ୱେଶ୍ଚନ୍ର ଇ ବୁକ୍ ନେବାକୁ ଚାହୁଁଛନ୍ତି, ଇ ବୁକ୍ ମାନେ ଆମର ଶିକ୍ଷା ସାଥୀ ଗୋଟିଏ ଆପ୍ ଅଛି, ଆପ୍ଲିକେସନ୍, ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ଶିକ୍ଷା ସାଥୀ। ଶିକ୍ଷା ସାଥୀ ଆପଣ ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ। ଶିକ୍ଷା ସାଥୀ ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ, ସେଇଟା ଡାଉନଲୋଡ଼୍ କରିବେ। ସେଇଥିରୁ ଆପଣ ଟୋଟାଲ୍ ଉପରେ 25ଟି ମକ୍ ଟେଷ୍ଟ ପାଇବେ ଏବଂ 15,000 ପ୍ଲସ୍ MCQ question, ଯେଉଁଟା ଇ ବୁକ୍, ଏଇଟା ଆପଣ ଅନଲାଇନ୍ ପଢ଼ିବେ, କୌଣସି PDF download ହେବନି। ସେଇ ଆପ୍ଲିକେସନ୍ରେ ଓପନ୍ କରିକି ପଢ଼ିବେ ଏବଂ 25ଟି ମକ୍ ଟେଷ୍ଟ ଅନଲାଇନ୍ ଦେଇପାରିବେ। 25ଟି ମକ୍ ଟେଷ୍ଟକୁ ଆପଣ ଯେତେ ଥର ଚାହିଁବେ ଦେଇପାରିବେ, ସେମିତି କିଛି ଲିମିଟ୍ ନାହିଁ। ଗୋଟିଏ ମକ୍ ଟେଷ୍ଟକୁ 10 ଥର, 5 ଥର, 8 ଥର, 100 ଥର ଚାହିଁଲେ ବି ଦେଇପାରିବେ। ଓକେ, ତାକୁ ନେବାକୁ ଚାହୁଁଛନ୍ତି ଆପଣ, ଶିକ୍ଷା ସାଥୀ ଡାଉନଲୋଡ଼୍ କରନ୍ତୁ, ସେଇଠୁ ପରଚେଜ୍ କରିଦେବେ। ମାତ୍ର 399 ଟଙ୍କା ପ୍ରାଇସ୍ ରହୁଛି। କ୍ୱେଶ୍ଚନ୍ ଓରିଏଣ୍ଟେଡ଼ ରହୁଛି, ଆପଣଙ୍କର ଏକ୍ଜାମ୍ରେ ଆସିଲା ଭଳିଆ। ତେଣୁ ତାକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିକି ପରଚେଜ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ବିଦାୟ ନେଉଛି। ନମସ୍କାର।